ତ ଗାଇସ୍, କେମିତି ଅଛନ୍ତି? ଆଶା କରୁଥିବି ଆପଣ ସମସ୍ତେ ବଢ଼ିଆ ଥିବେ। ତ ସେମିତି ଭଲରେ ଥାନ୍ତୁ ଆଉ ସଦାବେଳେ ହସୁଥାନ୍ତୁ। ତ ସାଙ୍ଗମାନେ, ଅବିକା ଯେଉଁ ଟାଇମ୍ ବାଜିଛି, 4:30 ବାଜି ସାରିଲାଣି। ଆଉ ମୁଁ ଦେଖିପାରୁଥିବି ଆପଣଙ୍କ ପାଇଁ ଭ୍ଲଗ୍ କରୁଛି, କାହିଁକିନା ସାଙ୍ଗମାନେ, ଆଜି ଖରା ବହୁତ ଜୋରରେ ହେଉଥିଲା, ତ ମୁଁ 1:30 ବେଳା ଶୋଇପଡ଼ିଲି ଆଉ ଅବିକା ଉଠୁଛି। ତ ଫାଷ୍ଟ ଟିକେ ମୁହଁ ଧୋଇ ପଡ଼ିବା। ଏଇଠି ଦେଖିପାରୁଥିବେ ସାଙ୍ଗମାନେ, ପାଣି ଅଛି ଆମର, ତ ଟିକେ ମୁହଁ ଧୋଇ ପଡ଼ିବା। ତ ସାଙ୍ଗମାନେ, ମୁହଁ କାନ ଧୋଇ ପଡ଼ିଲି। ତ ଚାଲ ଯିବା ଘରକୁ, ପାଣି ପିଇବା, ତାପରେ ରାସ୍ତା ଘରକୁ ଯିବି, ଆପଣଙ୍କୁ ଗୋଟେ ବଢ଼ିଆ ଫୁଲ ଗଛଟେ ଦେଖେଇବି। ତ ସାଙ୍ଗମାନେ, ଟିକେ ପାଣି ପିଇଦେବା। ତ ସାଙ୍ଗମାନେ, ପାଣି ପିଇଦେଲି। ତ ଚାଲ ଯିବା ରାସ୍ତା ସାଇଡ଼୍, ଆପଣଙ୍କୁ ଫୁଲ ଗଛଟେ ଦେଖେଇବି। ଦେଖିପାରୁଥିବେ, ଏଇଟା ଗୋଟେ ଛୋଟିଆ କନ୍ଦିରେ, ସେଇଠୁ ବାହାରିଲା ଆମ ଘର। ଆଉ ଏଇଟା ଏମିତି ଦେଖିପାରୁଥିବେ ଗଳିଟା ରାସ୍ତାକୁ ଯିବା ପାଇଁ। ତ ସାଙ୍ଗମାନେ, ଦେଖିପାରୁଥିବେ ରାସ୍ତା କଡ଼ ସାଇଡ଼୍ରେ ଗୋଟେ ପିଣ୍ଡାଟେ ଅଛି, ଏଇଟା ଗୋଟେ ବରଣ୍ଡାଟେ, ଏଇଠି ମୁଁ ବସି ପଡ଼ିଲି। ଆଉ ଦେଖିପାରୁଥିବେ ସେ ଘରେ ଫୁଲ ଗଛଟା କେତେ ସୁନ୍ଦର ହେଇଛି, ତା ପାଖକୁ ଯାଇକି ଆପଣ ଦେଖୁଛି ସାଙ୍ଗମାନେ। ସୋ ଗାଇସ୍, ଦେଖିପାରୁଥିବେ ଗଛଟା କେତେ ସୁନ୍ଦର ଦିଶୁଛି, ଫୁଲ ଗଛଟା ବହୁତ ବଢ଼ିଆ ଦିଶୁଛି। ଆପଣଙ୍କୁ ସେ କର ସାଇଡ଼୍ ଦେଖାଉଛି। ଆଉ ଦେଖିପାରୁଥିବେ ଏଇଟା ହେଉଛି ଆମ ଗାଁ କୂଅ। ଆଉ ଏଇଠି ଗୋଟେ ଛୋଟିଆ ମନ୍ଦିରଟେ ଅଛି, ଦେଖିପାରୁଥିବେ। ଆଉ ଗଛଟା ନା କୃଷ୍ଣଚୂଡ଼ା ଗଛ, କେମିତି ଫୁଲ ହେଇଛି ଦେଖନ୍ତୁ। ଆପଣଙ୍କୁ ବ୍ୟାକ୍ କ୍ୟାମେରା ସାଙ୍ଗମାନେ ଦେଖୁ। ତ ସାଙ୍ଗମାନେ, ଦେଖନ୍ତୁ ଏଇଟା କେତେ ସୁନ୍ଦର ଫୁଲ ଗଛଟେ, କୃଷ୍ଣଚୂଡ଼ା ଫୁଲ ଗଛ। ଆଉ ଦେଖନ୍ତୁ, ଆଜି ମୌସମ ବଢ଼ିଆ ଦେଇଛି, ଦେଖିପାରୁଥିବେ କେମିତି ନୀଳ ଆକାଶ ପୁରା ବଢ଼ିଆ ଦିଶୁଛି। ସାଙ୍ଗମାନେ, ଫୁଲ ଗଛଟା ବହୁତ ହି ମସ୍ତ ଦିଶୁଛି। ଆପଣଙ୍କୁ ଦେଖନ୍ତୁ, ସେଇଟା ଫୁଲ ଗଛ ଦେଖେଇଲି। ତ ଚାଲ ବାରି ପଛ ସାଇଡ଼୍ ଯିବା, ଆପଣଙ୍କୁ ଯାହାହେଲେ କିଛି ନା କିଛି ଦେଖେଇବି। ତ ଚାଲ ଯିବା, ଭ୍ଲଗ୍ରେ କଣ୍ଟିନ୍ୟୁ। ଦେଖନ୍ତୁ, ମୁଁ ରାସ୍ତା କରୁ ଘର ସାଇଡ଼୍ ଆସିଲେ ହେରି, ଦେଖିପାରୁଥିବେ ଏରା ସବୁ ଘର। ତ ଆଉ ଗୋଟେ ପିଲାକୁ ଦେଖିଲେ ଏଠି, ସେ କ'ଣ କରୁଛି ଆପଣ ଚାଲ ତାକୁ ଦେଖାଉଛି। କ'ଣ କରୁଛୁ ଏଠି? ତ ଦେଖନ୍ତୁ ସାଙ୍ଗମାନେ, ସେଇଠି ମାଛ ପାରୁଥିବେ ଯେଉଁ ସେ ପିଲାଟା, ତା ନାଁ ବୀର, ସେ ଏକରେ ବସିଛି। ପୁଣି ମୁଁ ଏକରକୁ ପଳେଇ ଆସିଲି। ଦେଖିପାରୁଥିବେ ଏଇଟା ହେଉଛି ଆମ କୂଅ। ତ ସାଙ୍ଗମାନେ, ଏବେ ହେଉଛି ଖରାଦିନେ ଯେ କୂଅରୁ ପାଣି ଶୁଖିଗଲାଣି। ଆଉ ଦେଖିପାରୁଥିବେ ଏଠି ସେଫ୍ଟି ପାଇଁ ଏଠି ତାଟି ଦିଆହେଇଛି। ଆପଣ ସବୁ ଜାଣିଥିବେ ତାଟି, ଆମ ଗାଉଁଲି ଜିନିଷ, ଆକୁ ଏଇଟା ତାଟି ବନାଯାଏ ଏମିତି। ଦେଖିପାରୁଥିବେ ସାଙ୍ଗମାନେ, ଏଠି ବସିଲେ ବି କିଛି ହେବନି। ଦେଖନ୍ତୁ, ମୁଁ ଏମିତି ଶୋଇଲି କୂଅ ଉପରେ, କିଛି ହେବନି। ଦେଖନ୍ତୁ, ତଥାପି ଡର ଲାଗୁଛି ସାଙ୍ଗମାନେ, କାଳେ ଭାଙ୍ଗିଯିବ। ଦେଖନ୍ତୁ, ମୁଁ କୂଅ ଉପରେ ଫାଇନାଲି ଶୋଇଛି, କିଛି ହେଲେ ହେଉନି, କାହିଁକିନା ଏଇଟା ଅଛି ତ ସେଥିପାଇଁ କିଛି ଏଇଟା ଭାଙ୍ଗା ଭୁଙ୍ଗି ହେଉନି। ତ ଆମେ ଆରାମରେ ଶୋଇପଡ଼ୁଛୁ ଏଠି। ଏଠି ଜଷ୍ଟ ଏଟା ଏମିତି ପକାଇ ସାଙ୍ଗମାନେ, କେହି ପିଲା ଫିଲା ନ ପଡ଼ିବାରୁ, ଛୋଟ ପିଲା, ଆଉ ଏମିତି ଅପରିଷ୍କାର ହେଇଯାଉଛି ଏଇ ଫୁଲ ଗଛ ପଡ଼ିକି। ଦେଖିପାରୁଥିବେ ଏଇଟା ଗୋଟେ ଟଗର ଗଛ ଫୁଲ, ଆପଣ ସବୁ ଜାଣିଥିବେ। ତ ଏଇ ଫୁଲ ପଡ଼ିକି କୂଅ ଅପରିଷ୍କାର ହେଇଯାଉଛି। ତ ସେଠି କ'ଣ କରୁଛୁ? ଆଉ ଟିକେ ସିଆଡ଼େ ଯିବା, ବୁଲାବୁଲି କରିବା ଚାଲ କହିଲାଣି। ହଉ ଆସ ଯିବା, ଯାହା ଯେମିତି କରିବା ସିଆଡ଼େ ବାରି ପଛଆଡ଼େ ଯାଇକି। ଆଜି ସାଙ୍ଗମାନେ ମୌସମ ଯେଉଁ ବହୁତ ବଢ଼ିଆ ଦେଇଛି, ମାନେ ଆଜି ଯେଉଁ ପାଗ ଦେଇଛି ବହୁତ ବଢ଼ିଆ ପାଗ ଦେଇଛି। ଦେଖିପାରୁଥିବେ, ଆପଣ କ୍ୟାମେରା ଦେଖାଯାଉଥିବ ବୋଧେ। ସାଙ୍ଗମାନେ ଦେଖନ୍ତୁ, ଏବେ ଦିଶୁଥିବ ଆକାଶଟାକୁ ଦେଖନ୍ତୁ, ବଢ଼ିଆ ରଙ୍ଗ ଦେଇଛି। ଆଉ ଏମିତି ସବୁ ଗାଉଁଲି ଜିନିଷ ସାଙ୍ଗମାନେ ଦେଖନ୍ତୁ। ଆଉ ଏଠି ନଡ଼ିଆ ଗଛ, ତ ମସ୍ତ ଲାଗୁଛି। ଆଉ ଏଠି ଦେଖନ୍ତୁ, ପିଲାଟା ଧୋଇ ଧୁଆ ହେଲା, ଧୋଇ ଧୁଆ ହେଇନଥିଲା ବୋଧେ। ଏଇଟା ଦେଖନ୍ତୁ ସାଙ୍ଗମାନେ, ଆମ ଗାଧୁଆ ଘର, ସେ ଧୋଇ ଧୁଆ ହେଉଛି ଏବେ ପିଲାଟା। ତୋର କେଉଁ କ୍ଲାସ୍ କହିଦେ? ତାର ସାଙ୍ଗମାନେ ସପ୍ତମ କ୍ଲାସ୍। ତ ଗାଇସ୍, ମୁଁ ଆସିକି ଫାଇନାଲି ବାରି ପଛ ସାଇଡ଼୍ ପହଞ୍ଚିଗଲି। ଦେଖିପାରୁଥିବେ ଏଇଟା ଗୋଟେ ଟୋଟାଲି ପୁରା ବାରି ପଛ ସାଇଡ଼୍। ଆଉ ଏଇଠି ଏମିତି ଖଡ଼ା ଶାଗ ଲଗା ହେଇଛି, ଦେଖିପାରୁଥିବେ। ଆମର ଏଠି ଦେଶୀ ଶାଗ ଲଗା ହେଇଛି ଏଇଟା ସବୁ। ତ ଏବେ ସାଙ୍ଗମାନେ ସହଜେ ଖରା ଦିନ ଯେ ଏତେ କିଛି ଲଗାଯାଉନି, ନହେଲେ ବର୍ଷା ଦିନ ସାଙ୍ଗମାନେ ଏମାନେ ପୁରା ଭରପୁର ଜିନିଷ ଲଗାଯାଏ, ଆଳୁ ଲଗାଯାଏ, ତାରେ ବାଇଗଣ ଫାଇଗଣ ସବୁ ଲଗାଯାଏ। କିନ୍ତୁ ହେଲେ ଏବେ ଖରା ଦିନ ଯେ ପାଣି ସର୍ଟେଜ ହେଉଛି, ତ ସେଥିପାଇଁ କେବଳ ଶାଗ ଲାଗିଛି, ଦେଖିପାରୁଥିବେ। ଆଉ ଏଠି ଏମିତିଆ ନଜାରା ଦେଖିପାରୁଥିବେ। ତ ସାଙ୍ଗମାନେ, ଆଶା କରୁଥିବି ଆପଣମାନଙ୍କୁ ଏଇ ଯେଉଁ ଛୋଟ ବ୍ଲଗ୍ଟା ଭଲ ଲାଗିଥିବ। ତ ପ୍ଲିଜ୍ ସାଙ୍ଗମାନେ, ଯଦି ବ୍ଲଗ୍ଟା ଭଲ ଲାଗିଥିବ, ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ, ଯେମିତିକି ମୁଁ ଆପଣଙ୍କ ପାଇଁ ବହୁତ ଭଲ ଭଲ କଣ୍ଟେଣ୍ଟ ଆଣିପାରିବି। ତ ଦେଖା କରୁଛି ଆଉ ଗୋଟେ ନୂଆ ବ୍ଲଗ୍ରେ।